ନୂଆପଡ଼ା ଜିଲ୍ଲାରେ ବିଶ୍ୱକପ ହକି ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଛି। ନୂଆପଡ଼ା ମିନି ଷ୍ଟାଡିୟମଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲାପାଳ ହେମକାନ୍ତ ସାଏଙ୍କ ସହ ଏସ୍ପି, ଜିଲ୍ଲା ପରିଷଦ ସଭ୍ୟ, ଜିଲ୍ଲା ପ୍ରଶାସନିକ ଅଧିକାରୀ, ଏନ୍ଏସି ଅଧ୍ୟକ୍ଷ, ଖେଳାଳି, ପୋଲିସ କର୍ମଚାରୀ ଏବଂ ଯବାନମାନେ ଯୋଗଦେବା ସହ ହକି ଟ୍ରଫିକୁ ଭବ୍ୟ ସ୍ୱାଗତ କରିଥିଲେ। ନୂଆପଡ଼ାରେ ବର୍ତ୍ତମାନ ପହଞ୍ଚିଛି ବିଶ୍ୱକପ ହକିର ଟ୍ରଫି। ସେପଟେ ସେଠାରେ ତାକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ନୂଆପଡ଼ା ମିନି ଷ୍ଟାଡିୟମଠାରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରିଥିଲା। କୃତି ଛାତ୍ରଛାତ୍ରୀଙ୍କୁ ମଧ୍ୟ ସେଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ଭିତରେ ଅନ୍ତର୍ଜାତୀୟ ଚେସ୍ରେ ସ୍ୱର୍ଣ୍ଣପଦକ ହାସଲ କରିଥିବା ପ୍ରାଚୁର୍ଯ୍ୟ ପ୍ରଧାନ ଏବଂ ମାରାଥନ ରେସ୍ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ବିଲକୁଲ, ଏହାପରେ ଏକ ରୋଡ ଶୋରେ ନୂଆପଡ଼ା ସହର ପରିକ୍ରମା କରୁଛି ବିଶ୍ୱକପ ହକି ଟ୍ରଫି। ଏବଂ ଯେତେବେଳେ କି ହକି କଥା କହିବା, ବିଶ୍ୱ ହକି କପ୍ ହକିକୁ ନେଇ ବର୍ତ୍ତମାନ ସମସ୍ତେ ଗୋଟେ ପ୍ରକାର ଏକ୍ସାଇଟେଡ୍ ରହିଛନ୍ତି। ସମୟ ଆଉ ଅଳ୍ପ ଦିନ ବାକି ରହିଛି, କିନ୍ତୁ ଅନ୍ୟପଟେ ଯେଉଁ ଟ୍ରଫି ରହିଛି ତାହା ବିଭିନ୍ନ ରାଜ୍ୟ ପରିକ୍ରମା କରିବା ପରେ ଓଡ଼ିଶାରେ ଯେତେବେଳେ ଆସି ପହଞ୍ଚିଛି, ଓଡ଼ିଶାର ମଧ୍ୟ ବିଭିନ୍ନ ଜିଲ୍ଲାରେ ପରିକ୍ରମା କରାଯାଉଛି, ଫଟୋ ମଧ୍ୟ ନେଉଛନ୍ତି, ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି। ନୂଆପଡ଼ାରେ ବିଶ୍ୱକପ ହକି ଟ୍ରଫି ପହଞ୍ଚିଥିଲା ଏବଂ ଭବ୍ୟ ସ୍ୱାଗତ କରାଯାଇଥିଲା। ନୂଆପଡ଼ା ମିନି ଷ୍ଟାଡିୟମରେ ବିଶେଷ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ତା ସହିତ ମଧ୍ୟ ଆପଣ ଦେଖୁଛନ୍ତି ଏ ଦୃଶ୍ୟ କିଭଳି ଭାବେ ଆୟୋଜନ କରାଯାଇଥିଲା ଆଉ ସମସ୍ତେ କେତେ ଏକ୍ସାଇଟେଡ୍ ରହିଛନ୍ତି ଯେତେବେଳେ ଏଇ ଟ୍ରଫିକୁ ଏତେ ନିକଟରୁ ପାଇବେ।
ଆଉ ସମସ୍ତେ ବହୁତ ଗର୍ବିତ ଅଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି ଯେ ଓଡ଼ିଶା ସେକେଣ୍ଡ ଥର ପାଇଁ ଆମ ହକି ୱାର୍ଲଡ଼ କପ୍କୁ କରୁଛି ଏବଂ ସେଥିପାଇଁ କଳାହାଣ୍ଡିରୁ ଗତକାଲି ନୂଆପଡ଼ାରେ ଟ୍ରଫି ଟୁଟା ଆସିଛି। ଆଉ ଆମର ଏଇଠି ଆମ ଟ୍ରଫି ଟୁ ନୂଆପଡ଼ାରେ Honourable Minister for Planning and Convergence Department Dholakia sir ଅଛନ୍ତି ଏବଂ ତା ସହିତ ବିଭିନ୍ନ ବ୍ଲକ ଚେୟାରପର୍ସନ, NAC chairperson, ଜିଲ୍ଲା ପରିଷଦ ମେମ୍ବର୍ସ ମାନେ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ଆଉ ଆଶା କରୁଛି ଆମ ହକିର ଯେଉଁ ବିଭିନ୍ନ ସ୍ପୋର୍ଟସ୍ ଇଭେଣ୍ଟ ମଧ୍ୟ ହେବ, ସେଥିରେ ୱାଇଡର ପାର୍ଟିସିପେସନ୍ ଯେମିତି ହେବ। ଆମେ ଯେମିତି ବ୍ୟାଡ଼ମିଣ୍ଟନ ମ୍ୟାଚ୍ କରୁଛୁ, କବାଡ଼ି ମ୍ୟାଚ୍, ଯେଉଁ ବି ମ୍ୟାଚ୍ ହେବ, ସମସ୍ତେ ପାର୍ଟିସିପେଟ୍ କରିବା। ଆଉ ଯେଉଁ ଆମର ଓଡ଼ିଶା ହକି ୱାର୍ଲଡ଼ କପ୍ ଚାଲିବ 13 ତାରିଖରୁ, ତାକୁ ଗୋଟେ ହସ ଉଲ୍ଲାସରେ ଗ୍ରାଣ୍ଡ ସକ୍ସେସ୍ କରିବା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର ଆମ ସହିତ ରହୁଛନ୍ତି। ସୁଶାନ୍ତ, ଯେଭଳି ଭାବରେ ଆମେ ସୂଚନା ରଖୁଥିଲୁ ଯେ ବର୍ତ୍ତମାନ ବିଶ୍ୱକପ୍ ହକିର ଟ୍ରଫି ଆସି ନୂଆପଡ଼ାରେ ପହଞ୍ଚିଛି। ନୂଆପଡ଼ା ମିନି ଷ୍ଟାଡିୟମରେ ଭବ୍ୟ ସ୍ୱାଗତ କରାଯାଇଛି, ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବର୍ତ୍ତମାନ ଆଉ କଣ କଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ସକାଳୁ ସକାଳୁ ହକି ବିଶ୍ୱକପ୍ ଟ୍ରଫିକୁ ଏଠି ଭବ୍ୟ ସ୍ୱାଗତ କଲା ପରେ ଏଠୁ ଟ୍ରଫି ବର୍ତ୍ତମାନ ଖଡ଼ିଆଲ ଅଭିମୁଖେ ବାହାରିଛି। ତେବେ ଯଦି କହିବା ସକାଳ ଯଦି କାର୍ଯ୍ୟକ୍ରମର କଥା ଯଦି କହିବା, ସକାଳୁ ମିନି ଷ୍ଟାଡିୟମ ଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ହଜାର ହଜାର ଦର୍ଶକ, ହଜାର ହଜାର ଶ୍ରଦ୍ଧାଳୁ, ହଜାର ହଜାର ଲୋକ ଯିଏ ଅଛନ୍ତି, ଖେଳାଳି ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି, ଯବାନ ଅଛନ୍ତି, ପୋଲିସ କର୍ମଚାରୀ ଅଛନ୍ତି, ଜିଲ୍ଲା ପ୍ରଶାସନିକ ଅଧିକାରୀ ଅଛନ୍ତି, ଜିଲ୍ଲାପାଳ ଥିଲେ, ନିଜେ ଖୋଦ୍ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ତାଙ୍କ ଗହଣରେ ଟ୍ରଫିକୁ ସ୍ୱାଗତ କରାଯିବା ସହ ଏଠାରେ ଏକ ବିଶାଳ ସମାବେଶ ମାଧ୍ୟମରେ, ବିଶାଳ ରାଲି ମାଧ୍ୟମରେ ନୂଆପଡ଼ା ସହର ପରିକ୍ରମା କରାଯାଇଥିଲା ଏବଂ ସହର ପରିକ୍ରମା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଖେଳାଳି କିଭଳି ଖେଳ ପ୍ରତି ତାର ଆଗ୍ରହ ବଢ଼ିବ, ଏ ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ଏବଂ ଆଗାମୀ ଦିନରେ ଯେଉଁଭଳି ଭାବରେ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ହକି ବିଶ୍ୱକପ୍ ହେବାକୁ ଯାଉଛି, ଏ କିଭଳି ପୁରପଲ୍ଲୀରେ ପହଞ୍ଚି ପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ଖେଳ ପ୍ରତି ବର୍ତ୍ତମାନର ଯୁବପିଢ଼ି କିଭଳି ଆଗ୍ରହ ହୋଇପାରିବେ, ସେ ପ୍ରତି ଧ୍ୟାନ ଦେଇ ସରକାରଙ୍କର ଇଏ ଏକ ଯୋଜନା। ସବୁଠି ଟ୍ରଫିକୁ ପହଞ୍ଚା ଯାଉଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ, ଲୋକଙ୍କ ତରଫରୁ ମଧ୍ୟ ଏହା ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ପ୍ରିୟଙ୍କା ମଧୁ।
ବିଲକୁଲ, ଇଏ ଯେଭଳି ଭାବେ ନୂଆପଡ଼ାରେ ବର୍ତ୍ତମାନ ଟ୍ରଫି ପହଞ୍ଚି ସାରିଛି ଏବଂ ଯେଭଳି ଭାବେ ସ୍ୱାଗତ କରାଯାଇଛି, ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି। ଆଜି ଆଉ କେଉଁ କେଉଁ ସ୍ଥାନ ପରିକ୍ରମା କରିବାର ଇଏ କାର୍ଯ୍ୟକ୍ରମ ଦେଖୁଛନ୍ତି ସୁଶାନ୍ତ? ଲୋକଙ୍କର ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି? ସେମାନେ କେତେ ଏକ୍ସାଇଟେଡ୍ ରହିଛନ୍ତି? କାରଣ ହକି ବିଶ୍ୱକପ୍ ଆଉ କିଛି ଦିନ ପରେ ଆରମ୍ଭ ହୋଇଯିବ ଏବଂ ଏ ଟ୍ରଫିକୁ ଯେତେ ନିକଟରେ ପାଉଛନ୍ତି, କ'ଣ କହୁଛନ୍ତି ସେମାନେ ସୁଶାନ୍ତ?
ଦେଖନ୍ତୁ, କିଛି ଲୋକ ଥାଆନ୍ତି ଯେଉଁମାନେ ଖେଳ ଯେଉଁଠି ହୁଏ, ବିଶ୍ୱକପ୍ ଯେଉଁଠି ହେଉଛି, ବର୍ତ୍ତମାନ ଭୁବନେଶ୍ୱର ଏବଂ ରାଉରକେଲାରେ ଯେହେତୁ ବିଶ୍ୱକପ୍ ହେବାକୁ ଯାଉଛି, କିଛି ଲୋକ ପହଞ୍ଚି ପାରନ୍ତି ନାହିଁ ଏବଂ ସେଇ ଟ୍ରଫିକୁ ପାଖରୁ ପାଇ ଲୋକେ ଉତ୍ସାହିତ ହେଉଛନ୍ତି। ଯେହେତୁ ଆମ ପାଖକୁ ଟ୍ରଫିଟି ଆସିଛି, ଯେହେତୁ ଆମେ କିଛି ଲୋକ ଯାଇପାରୁନାହୁଁ, ଟ୍ରଫି ଯେହେତୁ ଆସିଛି, ସେମାନେ ଅନେକ ଉତ୍ସାହିତ ଅଛନ୍ତି ଏବଂ ଆଗାମୀ ଦିନରେ କିଭଳି ଖେଳ ପ୍ରତି ଲୋକେ ଉତ୍ସାହିତ ହେବେ, ଖେଳ ପ୍ରତି ଆଗ୍ରହ କିଭଳି ବଢ଼ିବ, ସେ ନେଇ ମଧ୍ୟ ଲୋକେ ଉତ୍ସାହିତ ଅଛନ୍ତି। ଯଦି କହିବା ବର୍ତ୍ତମାନ।
କାର୍ଯ୍ୟକ୍ରମ ଯଦି କଥା କହିବା, ଏଠାରେ ନୂଆପଡ଼ାରେ ସହର ପରିକ୍ରମା କରିସାରିଲା ପରେ ବର୍ତ୍ତମାନ ଟ୍ରଫି ଓ ଖରିଆର ଅଭିମୁଖେ ଯାଇଛି। ଖରିଆର ରାଜାଇଟି ହାଇସ୍କୁଲ ପଡ଼ିଆରେ ମଧ୍ୟ ସେଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ସେଠାରେ ମଧ୍ୟ ବିଧାୟକ ରହିବେ, ଖଡ଼ିଆଲ ବିଧାୟକ ରହିବେ ଏବଂ ପରେ ପରେ ବଙ୍ଗୋମୁଣ୍ଡା ଦେଇ ବଲାଙ୍ଗୀର ଯିବାର କାର୍ଯ୍ୟକ୍ରମ ରହିଛି।
ନିହାତି ଭାବରେ ସୁଶାନ୍ତ, ଯାହା ଆପଣ ସୂଚନା ରଖୁଥିଲେ, ଭବ୍ୟ କାର୍ଯ୍ୟକ୍ରମ, ଭବ୍ୟ ଆୟୋଜନ ଏବଂ ଯାହା କହିଲେ ଆପଣ ଯେ ପ୍ରତ୍ୟେକ ଲୋକ ନୂଆପଡ଼ାର ଆସିପାରିବେ ନାହିଁ, ରାଉରକେଲା ବା ଭୁବନେଶ୍ୱର ଆସିପାରିବେ ନାହିଁ, ତେଣୁ ଟ୍ରଫିକୁ ଯେହେତୁ ସେମାନେ ପାଖରେ ପାଇବାର ସୁଯୋଗ ପାଇଛନ୍ତି, ସମସ୍ତେ ବେଶ ଉତ୍ସାହିତ। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ନୂଆପଡ଼ାରେ ବର୍ତ୍ତମାନ ଯାଇ ହକି ୱାର୍ଲଡ କପ୍ର ଟ୍ରଫି ପହଞ୍ଚି ସାରିଛି, ଭବ୍ୟ ଆୟୋଜନ କରାଯାଇଛି, ମିନି ଷ୍ଟାଡିୟମରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା ଏବଂ ବର୍ତ୍ତମାନ ସେଠାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ପରେ ଖରିଆର ଯାଇଛି। ଖରିଆର ରାଜା ସେଠାରେ ମଧ୍ୟ ଟ୍ରଫିକୁ ଭବ୍ୟ ସ୍ୱାଗତ କରୁଛନ୍ତି। ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକଟି ସ୍ଥାନ ବା ବିଭିନ୍ନ ସ୍ଥାନର କୋଣ ଅନୁକୋଣକୁ ଯାଉଛି। ଲୋକମାନେ ଯେଉଁମାନେ ଭୁବନେଶ୍ୱର ଆସିପାରିବେ ନାହିଁ, ରାଉରକେଲା ଯାଇପାରିବେ ନାହିଁ ଖେଳ ଦେଖିବା ପାଇଁ, ସେଇ ଟ୍ରଫିକୁ ନିଜ ପାଖରେ ଦେଖିବାର ସୁଯୋଗ ପାଇଛନ୍ତି।